ଟାଙ୍ଗିଆରେ ବାପାକୁ ହାଣିଲା, ମାଟିରେ ପୋତିଲା। ମେଣ୍ଢା ପାଇଁ ବାପାର ଜୀବନ ନେଲା ଜହ୍ଲାଦ ପୁଅ। ଘରେ ମାରିଲା, ନିଜ ପାଖ ଜମିରେ ପୋତିଲା। ଘରଠୁ ଆରମ୍ଭ ଗାଁର ଚାଷ ଜମି ସବୁଠି ଲାଗିଛି ଲୋକଙ୍କ ଭିଡ଼। କିନ୍ତୁ ସ୍ତବ୍ଧ ପାଲଟି ଯାଇଛନ୍ତି ପୂରା ପରିବାର। ଛାରଖାର ହୋଇଯାଇଛି ସଂସାର। ଟଙ୍କା ପାଇଁ ସୈତାନ ଦେଖିନି ରକ୍ତ ସମ୍ପର୍କ। ଏ ହେଉଛି ଦେବଗଡ଼ ଜିଲ୍ଲାର ବାରକୋଟ ଥାନା ଅନ୍ତର୍ଗତ ଔତଳ ଗାଁ, ଯେଉଁଠି ସକାଳ ହେଉ ହେଉ ବଳଭଦ୍ରଙ୍କ ଘର ବାହାରେ ଲଗାଇଥିଲେ ଭିଡ଼। କାହିଁକି ନା ବଳଭଦ୍ରଙ୍କ ମୃତଦେହ ବାହାରୁଛି ମାଟି ତଳୁ। ସେ ପୁଣି ଆଉ କେହି ନୁହେଁ, ବାପାକୁ ହାଣି ମାଟି ତଳେ ପୋତିଛି ଜହ୍ଲାଦ ପୁଅ। ଘଟଣା ଥିଲା କିଛି ଏମିତି। ବୁଧବାର ସକାଳେ ପୁଅ ହୃଦାନନ୍ଦ ବେହେରା ଘରେ ଥିବା ଏକ ମେଣ୍ଢାକୁ ବିକ୍ରି ପାଇଁ ଜିଦ୍ ଧରିଥିଲା। ମାତ୍ର ବାପା ବଳଭଦ୍ର ବେହେରା ମେଣ୍ଢା ବିକ୍ରି ନ କରିବାକୁ ମନା କରିଥିଲେ, ଯାହାକୁ ନେଇ ପୁଅ ହୃଦାନନ୍ଦ ଉତ୍କ୍ଷିପ୍ତ ହୋଇ ଟାଙ୍ଗିଆରେ ବାପାକୁ ହାଣି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାପାର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ କାମ କରିନଥିଲା ଜହ୍ଲାଦ ହୃଦାନନ୍ଦର ମୁଣ୍ଡ। ମୃତଦେହକୁ କ'ଣ କରିବ, କେମିତି ଲୁଚାଇବ ବାଟ ପାଇନଥିଲା। ପରେ ଘର ପାଖରେ ଥିବା ଜମି ହିଡ଼ରେ ଗାତ ଖୋଳି ପୋତି ଦେଇଥିଲା।
ଘଟଣା, ଆମ ବବାକୁ ତାଙ୍କ ବଡ଼ ପୁଅ ଯିଏ ହୃଦାନନ୍ଦ ବେହେରା, ବଳଭଦ୍ର ବେହେରାଙ୍କୁ ଆଜି ସକାଳ 6:30 ପରେ ସେମାନେ ହତ୍ୟା କରିଦେଇଛି।
କଣ ପାଇଁ?
ସିଏ ଆମର ମେଣ୍ଢି ସେ ହାଣିକି ନେଉଥିଲା। ତାପରେ ସେ ବବା କହିଲେ କି ମେଣ୍ଢିଟା କାହିଁକି ଅଯଥା ମାରି ଦେଉଛୁ, ଆଉ ସେ ମେଣ୍ଢିଟା ଥିଲେ କୌଣସି ବିକ୍ରି କଲେ କିଛି କାମରେ ଲାଗିବ ବୋଲିକି କହିଲା। ଯେତେବେଳେ ସିଏ ତାକୁ ରାଗିକି, ତୁ ମୁଁ ଯାହା କାମ କରୁଛି ସେ ମୋ କାମ ତୁ ହସ୍ତକ୍ଷେପ କରୁଛୁ ବୋଲି ତାକୁ ସେ ରାଗରେ
କଣ କେମିତି ହତ୍ୟା କଲା?
ସେ ଟାଙ୍ଗିଆରେ ହତ୍ୟା କରିଦେଇଛି ଆଜ୍ଞା।
ସେଠୁ?
ସେଠୁ ଆଣିକିରି ବିଲ ହିଡ଼ ସାଇଡ଼ରେ ଗାତ ଖୋଳିକିରି ସିଏ ପୋତି ଦେଇଥିଲେ। ତାର ଏମିତି ତ ମାନସିକ ଦୋଷ ନଥିଲା କହିଲେ ବି ଚଳେ, କିନ୍ତୁ ସେମିତି ସିଏ ମଦ ପାନ କରିକିରି ସିଏ ଯାହା ଭଲ ଶିକ୍ଷଣୀୟ କଥା କହିବ ସିଏ ତାକୁ ଗ୍ରହଣୀୟ ନ କରିକି ସିଏ ଲୋକମାନଙ୍କୁ ପିଟିବା ପାଇଁ ପ୍ରସ୍ତୁତ।
ଖବର ପାଇ ବାରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ମାଟି ତଳୁ ବାହାର କରିବା ସହ ପୁଅକୁ ଅଟକ ରଖିଛି। ଏଥିସହିତ ପୋଲିସ ଟାଙ୍ଗିଆ, କୋଦାଳ ଆଦି ଜବତ କରିଛି। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ତଦନ୍ତ ଆରମ୍ଭ କରିଛି। ତେବେ ପୁଅ ହୃଦାନନ୍ଦର ମାନସିକ ଅବସ୍ଥା କିଛିଦିନ ହେବ ଠିକ୍ ନଥିବା ଗ୍ରାମବାସୀମାନେ କହିଛନ୍ତି। ଏପରିକି ସେ ପରିବାର ସଦସ୍ୟଙ୍କୁ ମାରପିଟ କରୁଥିବା ଶୁଣିବାକୁ ମିଳୁଛି।
ମର୍ଡର ହେଇଛି ଆଜି, ଆଉ ମୋର ବାପାକୁ ଭାଇ ମାରିଦେଲା।
କାହିଁକି, କଣ ପାଇଁ?
କଣ ପାଇଁ କିଟା ଝଗଡ଼ା ହେଲା, ମୁଁ ତ ଆର ସାଇଡରେ ଥିଲି, ଦେଖି ନାହିଁ। ଆସିଲି, ଆସିକି ଦେଖିଲା ପରେ ମାରି ହାଣି ଦେଇକିରି ଟାଙ୍ଗିଆରେ ବିଲ ହୁଡ଼ାରେ ତୋପି ଦେଇଛି।
ସେଠୁ?
ଦେଖିଲୁ ନାହିଁ, ସେଠୁ ବସିଛୁ। ପୋଲିସ ବାଲା ଆସିଲେ, ତାପରେ ଥାଇକିରି ବାହାର କଲେ, ସେଠୁ ନେଲେ। ଏଇଟା ଝଗଡ଼ା କରୁଥିଲା ବୋଲି ତ ମୁଇଁ ନାଇଁ ଥିଲି ଏଠି।
ଝଗଡ଼ା ହୁଅନ୍ତୁ।
ମାମୁଁ ମୁଇଁ ନଥିଲା ପରେ ଝଗଡ଼ା କରିକିରି ଏଇ ଘଟଣା ହେଇଛି ଆଉ।
ଆଗରୁ ଝଗଡ଼ା ହଉଥିଲା ମଝିରେ ମଝିରେ।
ହୁଁ।
ତାପରେ ପରେ ଶନିବାର ରାତିରୁ ହାଣି ମାର କହିଲେ। ତାପରେ ଘରକୁ ପଳେଇଲି।
ହୁଁ।
ଘରକୁ ପଳେଇଲା ପରେ ଖବର ପାଇଲି ଆଜି ଯେ ଶ୍ୱଶୁରକୁ ନଷ୍ଟ କରିଦେଲି।
ଶ୍ୱଶୁରକୁ କେମିତି କଣ ହତ୍ୟା କରୁଛନ୍ତି ବୋଲି ଖବର ପାଇଲେ ଆପଣ?
ମୁଁ ଇଆଡ଼ୁ ପଚାରିଲି, ଆଉ ନାହାନ୍ତି ବାପା ବୋଲି କହିଲେ ବେଳେ, ଆଉ ମୁଁ କହିଲି ଆଉ କୁଆଡ଼େ ଝଗଡ଼ା ହେଇକିରି ପଳେଇଲେ କି ବୋଲି କହିଲେ ବେଳେ, ନାହିଁ, ଆଉ ଖସା ମାରିକି ନଷ୍ଟ କରିଦେଇଛି।
ତେବେ ବଳଭଦ୍ରକୁ ହତ୍ୟା ପଛରେ କେବଳ ମେଣ୍ଢା ବିକ୍ରି ନା ପୂର୍ବରୁ କିଛି ଶତ୍ରୁତା ରହିଥିଲା, ଯାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।